ପ୍ରକୃତିକୁ ବଞ୍ଚାଇବା ପାଇଁ ଏହା ହେଉଛି କିଛି ଉଦ୍ୟମୀ ଯୁବକଙ୍କ ପ୍ରୟାସ, ଆଉ ତାହାର ନେତୃତ୍ୱ ନେଇଛନ୍ତି ସତ୍ୟାନନ୍ଦ ପାଣ୍ଡେ। ବରଗଡ଼ ବରପାଲି ବ୍ଲକର ବାବୁପାଲି, ଦାହାରକେଣ୍ଡା, ବାଲିଟିକିରା ଗ୍ରାମରେ ସେ ମିଶନ ଗ୍ରୀନ୍ ନାମରେ ଏକ ଅଭିଯାନ ଆରମ୍ଭ କରିଛନ୍ତି। ଗାଁ ଗାଁ ବୁଲି ଲୋକଙ୍କୁ ପରିବେଶ ସମ୍ପର୍କରେ ସଚେତନ କରିବା ସହ ଗଛ ଲଗାଇବାକୁ ପ୍ରେରଣା ଦେଉଛନ୍ତି।
ଯଦି ଆମେ ଲୋକକୁ ସଚେତନ କରିପାରମା ଯେ ଗଛଟା କାଣା, ତାର ଭ୍ୟାଲୁ କାଣା, ବହୁତ ଲୋକ ଏତେ ବାବଦରେ ଅଜଣା ଅଛନ୍ ତାଲି ଯେନ୍ କାଁ ହେଲା ଯେ ଗଛ କାଟି ଦେଉଛନ୍। ତ ଆମର ଉଦ୍ଦେଶ୍ୟ ହେଉଛି ଯେ ଲୋକ ସଚେତନ କରବାରଟା, ସଚେତନ ହୁନ୍ ଲୋକ ଏନଭାରମେଣ୍ଟ ଉପରେ, ଗାଁର କ୍ଲିନନେସ୍ ଉପରେ, ଏ ଉପରେ ସଚେତନ କରିବା ହେଉଛି ମେନ୍ ଲକ୍ଷ୍ୟଟା। ତ ଏନ୍ତା ବହୁତ ଗାଁ ଆମେ ବୁଲୁଛୁ ଯେନ୍ଟାକି ଲୋକ ଆୱେର୍ କରବାର୍ ଲାଗି।
ହଁ, ଏଥିରେ ତ ଆମର ଇଣ୍ଟରେଷ୍ଟ ଥିଲା ଆଗରୁ ଗଛ ଜଗାର ଉପରେ, ବାକି ଆମକୁ ଗାଇଡ଼ ନାଇଁ ମିଲୁଥି, ସେଥିର୍ଲାଗି ଆମେ ନା ବାହାରୁଥି ହେନ୍ତି ବି। ବେଲେ ସତ୍ୟାନନ୍ଦ ସାର୍ ଆଇଲେ ଆଉ ଆମର ଗାଁରେ ମିଟିଂଟେ ହେଲା ବେଲେ ତାପରେ ଏଇଟା ଆମେ ବାହାରିଛୁ ପିଲାମାନେ ଗଛ ଜଗାବାର ପ୍ଲାନ୍ ଚାଲିଛି ଆମର।
ଆମର ଫ୍ୟୁଚର ଯେନ୍ଟାକି ଭଲ ହେଇପାରବା, ହେଥିର୍ଲାଗି ସିଆଡ଼କେ ଆମେ ଗୋଟେ କଦମଟା ଆଗକେ ବଢ଼େଇଛୁ। ଆମେ ଆଗରୁ ବି ଭାବୁଥିଲୁ କର୍ମୁ ବୋଲି, ଆର ଥର ବି ଯୋଗେଇଥିଲୁ, ହେଲେ ଆମକୁ କେନ୍ସି ଗୋଟେ ଗାଇଡ଼ଟେ ନାଇଁ ମିଲୁଥେ। ବେଲେ ଯେ ଗାଇଡ଼ ଯେହେତୁ ମିଳିଲେ ବେଲେ ଆମର ଲାଗି ଗୋଟେ ଖୁସିର ମୌକା। ଇଥର କର୍ମୁ, ଆର ଥର କର୍ମୁ, ଆଗକେ ଫ୍ୟୁଚର ଯେନ୍ତା ଭଲ ହେବା, ତାମାନେ ଚାଷବାସ ଯେନ୍ତା ଭଲ ହେବା, ଏଥିର୍ଲାଗି ଆମେ ଅଧିକା ଧ୍ୟାନ ଦଉଛୁ।
ଗାଁର ଯୁବକମାନଙ୍କୁ ନେଇ ସେ ଆରମ୍ଭ କରିଛନ୍ତି ଏଭଳି ଅଭିଯାନ। ତେବେ ଏଥିରେ ସହଯୋଗର ହାତ ବଢ଼ାଇଛନ୍ତି ଗାଁର ପିଲାଠାରୁ ବୟସ୍କ ସମସ୍ତେ। ସତ୍ୟାନନ୍ଦଙ୍କ ଏହି ଛୋଟିଆ ଚିନ୍ତା ଏ ଅଞ୍ଚଳରେ ଆଉ ଏକ ସବୁଜ ବିପ୍ଳବର ଆରମ୍ଭ ବୋଲି କୁହାଯାଉଛି।
ଇ ଗଛ ଯେନ୍ ଜଗାଉଛନ୍ ଏଇଟା ଆମର ଭଲ, ଚାଷୀମାନଙ୍କର ଭଲ। ଆର୍ ଏ ଯେନ୍ ଗଛଟା ହେବା ବର୍ଷା ବର୍ଷି ବହୁତ ମରୁଡ଼ି ପରିସ୍ଥିତି ବହୁତ ହଉଛେ, ଆର୍ ଚାଷୀମାନେ ଆତ୍ମହତ୍ୟା କରୁଛନ୍। ଆର୍ ବେଲେ ଏଇ ଯେନ୍ ପାଣିଟା ବର୍ଷିବା ଆମକୁ କାମ ଦେବା ଚାଷୀମାନଙ୍କୁ।
ଆମେ ବାବୁପାଲିର ଗ୍ରାମବାସୀମାନେ ଭାଇ ଭଉଣୀ ସବେ ମିଶିକରି ପରିବେଶ ସୁରକ୍ଷାର ଲାଗି ଆମେ ବୃକ୍ଷରୋପଣ କରୁଛୁ।
ଆମ ବାବୁପାଲି ଗ୍ରାମବାସୀରେ ଧାନ ଚାଷ ଭଲ କରି ହେବାର ନାହିଁ, ଯେମିତି ଏ ବୁଟା ମାନେ ଗଛ ମାନେ ଲଗାଇଲେ ସବୁଆଡ଼େ ଭଲ କରି ଧାନ ହେବ।
ଆମେ ସମସ୍ତେ ମିଶିକିରି ଭାଇ ଭଉଣୀମାନେ ସମସ୍ତେ ମିଶିକିରି ଗଛ ଲଗାମୁ। ଆମେ ବର୍ଷା ବି ନାଇଁ ହେବାର୍, ଗଛ ହେଲେ ବର୍ଷା ହେବା, ସେଥିପାଇଁ ସବେ ମିଶିକରି ଏଇଟା ଗଛ ଲଗାବା ଲାଗି ଚେଷ୍ଟା କରୁଛୁ।
ଗ୍ଲୋବାଲ ୱାର୍ମିଂ ହ୍ରାସ ନେଇ ବିଶ୍ୱସ୍ତରରେ ଚିନ୍ତା କରାଯାଉଥିବା ବେଳେ ଆମେରିକା ଭଳି ଦେଶ ସ୍ୱାର୍ଥ ପାଇଁ ଏଭଳି ମହତ୍ କାମରୁ ନିଜକୁ ଦୂରେଇ ନେଇଛନ୍ତି। ହେଲେ ଏଠାକାର ଯୁବକଙ୍କ ଏଭଳି ପ୍ରୟାସ କେବଳ ରାଜ୍ୟ କି ଦେଶ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ ଏକ ଉଦାହରଣ। ବରଗଡ଼ ବରପାଲିରୁ ରାଜେନ୍ଦ୍ର ମେହେରଙ୍କ ସହ ମନୀଷ ଶର୍ମା, ଲାଇଭ୍ ଓଡ଼ିଶା।